ବେଳେ ଆସିକି ଏ କାମ କରି ହେଇଥାନ୍ତା, ସନ୍ଧ୍ୟାରେ କାହିଁକି ପ୍ରିଫର କଲେ ଆପଣ?
ସାର୍, ଆକ୍ଚୁଆଲି ଆମେ ସମସ୍ତେ ଏଠି ଜବ୍ କରିଛୁ। ନିଜ କର୍ମମୟ ଜୀବନରେ ଯେଉଁ ଟାଇମ୍ ମିଳୁଛି, ଆମେ ଜଗନ୍ନାଥ ଭାଇ ଯେଉଁ ଅଛନ୍ତି ଆମର ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ପୋଷ୍ଟ ଦେଖିଥିଲୁ, ନିଜେ ବି ଆସିଥିଲୁ। କାଲି ଆଖି ଆଗରେ ବି ବହୁତ ସାରା ଆକ୍ସିଡେଣ୍ଟ ହେଉଛି, କାହା ଗୋଡ଼ ଭାଙ୍ଗୁଛି, କାହା ପାଦ ବି ଭାଙ୍ଗି ଯାଉଛି। କିନ୍ତୁ ଆମେ ଯେହେତୁ ଦିନରେ କରିପାରୁନୁ, ଯେହେତୁ ସବୁ ଅଫିସ କାମରେ ବ୍ୟସ୍ତ ରହୁଛୁ, କିନ୍ତୁ ରାତିରେ ଏଇ ଯେଉଁ ପ୍ୟାକେଟ୍ ଟାଇମ୍ ମିଳୁଛି, ଆମେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ କ'ଣ ବି ଆକ୍ସିଡେଣ୍ଟ ହେଉଛି ସେଇଟାକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ସବୁତକ ଗୁଣ୍ଡୁଚି ମୂଷା କିଛି ମାତ୍ରାରେ ଆକ୍ସିଡେଣ୍ଟକୁ ରୋକିବା ପାଇଁ ପ୍ରୟାସ ଜାରି ରଖିଛୁ।
କଣ କହିବେ? ଆକ୍ଚୁଆଲି ଗୁଣ୍ଡୁଚି ମୂଷା ଯଦି ସବୁ ଲୋକ ଆଗେଇ ଆସନ୍ତେ, ତାହେଲେ ସମାଜଟା ଗୋଟେ ସୁନାର ସଂସାର ହେଇଯାନ୍ତା।
ନିଶ୍ଚିତ ଭାବରେ ଏଟା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସାଇନର ସୁଜାତର ପ୍ରଥମେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଟା ଦେଖନ୍ତୁ, ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ, ବିଶେଷ କରି ହାଇକୋର୍ଟ ଆମର କଟକରେ ଅଛି, ମେଡିକାଲ ଅଛି, ସମସ୍ତେ ଆସିଛନ୍ତି। ଏଟା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏଟା ସମସ୍ତେ ଆମେ କିଛି ଦିନ ହେଲା ଜାଣିବାକୁ ପାଇଲୁ, ଏଠି ପାଖାପାଖି 5-6 ଜଣ ପଡ଼ିକିନି ଗୋଡ଼ ହାତ ଭାଙ୍ଗିବା ସହିତ ଖଣ୍ଡିଆ ଖାବରା ହେଇଛନ୍ତି। ଆମ ନଜରକୁ ଆସିଲା, ତେଣୁ ଆମେ ସ୍ଥିର କଲୁ, ଯେକୌଣସି ସାମାଜିକ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଜିନିଷ ସଲ୍ୟୁସନ କରିପାରନ୍ତି ନାହିଁ, ସରକାରର ପ୍ରମୁଖ ଭୂମିକା ଥାଏ। ତେଣୁକରି ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁ ମାନ୍ୟବର ବିଧାୟକ କଟକ ଜମାନ ଆଉ ଆମର ପ୍ରଶାସନ, ଆମେ ତାଙ୍କ ପାଖରେ ଅନୁରୋଧ କରିବୁ, ସେ କାମଟାକୁ ଯଥାଶୀଘ୍ର ପରମାନେଣ୍ଟଲି ସଲ୍ୟୁସନ ଯେଉଁଭଳିଆ ଭାବରେ ହେଇପାରିବ ସରକାରୀ ସ୍ତରରେ, ସେଭଳିଆ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ, ନମସ୍କାର।
ବାଡ଼ି ଅଞ୍ଚଳ ଏବଂ ଖାଲ ଖମାରେ ଭର୍ତ୍ତି। ଜାଇକା ନାଁରେ କଟକ ମହାନଗର ନିଗମ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଶୋଇ ରହିଛି ଏବଂ ଦିନ ତମାମ ଆପଣ ଯଦି ଦେଖିବେ, ଖାଲି ଯୋଉ ଜାଗା ଦେଖିବେ ସେଠି ଖାଲ ଖମାରେ ଭର୍ତ୍ତି। କିନ୍ତୁ ଆଜି ରାତିରେ ଆମେ ଦେଖିଲୁ କିଛି ଯୁବକ ଯୁବତୀ ଲାଗିଛନ୍ତି କାମରେ ଏବଂ ସେମାନେ ଯୋଉ ସ୍ଥାନ ଖାଲ।